ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣାଙ୍ଗୀକରଣ ଦାବିରେ ଆନ୍ଦୋଳନ। ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। କମିଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବିଭିନ୍ନ ସମୟରେ ବିମାନ ଚଳାଚଳକୁ ନେଇ ଅବ୍ୟବସ୍ଥା ଲାଗି ରହୁଛି। କେତେବେଳେ ବିମାନ ଦୀର୍ଘ ଘଣ୍ଟା ବିଳମ୍ବରେ ଚାଲୁଛି ତ କେତେବେଳେ ବିମାନ ଆସୁନାହିଁ, ଯାହାକୁ ନେଇକି ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ।
ରାଉରକେଲାରେ ବିମାନ ଚଳାଚଳକୁ ନେଇ ଅନେକ ଦିନରୁ ଦାବି ହୋଇ ଆସୁଥିଲା। ଏନେଇ ସରକାର ମଧ୍ୟ ରାଉରକେଲାବାସୀଙ୍କୁ ଦାବି ଶୁଣି ବିମାନ ଚଳାଚଳ ପ୍ରକ୍ରିୟା ଆରମ୍ଭ କଲେ। ତେବେ ବିମାନ ଚଳାଚଳ ଆରମ୍ଭ ହେଲା ସତ, କିନ୍ତୁ ସେପଟେ କେବେ ବିମାନ ଉଡ଼ିବାରେ ବିଳମ୍ବ ହେଲା ତ କେବେ ପୁରାପୁରି ବିମାନଟି ଆସିଲା ନାହିଁ। ତେବେ ଆସନ୍ତୁ, ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି।
ଆଜ୍ଞା, ଆମେମାନେ ଆଜି ଏଠି ବସିଛୁ। ଆମର ରାଉରକେଲା ବିମାନ ବନ୍ଦର ଦୀର୍ଘ ଦିନ ଧରି, ଆପଣ ଯଦି କହିବେ ଏହାର ଇତିହାସ 1960 ମସିହାରୁ ଅଛି। କିନ୍ତୁ ଏହାପରେ ମଧ୍ୟ ବିଭିନ୍ନ ପ୍ରକାର ଏଠି ହକି ଷ୍ଟାଡ଼ିୟମଠୁ ନେଇ ଅନ୍ୟାନ୍ୟ NIT ଏବଂ ଆପୋଲୋ ହସ୍ପିଟାଲ ଏସବୁ ପ୍ରତିଷ୍ଠିତ ହୋଇସାରିଲା ପରେ ବି ଏଠାରେ ଏୟାରପୋର୍ଟଟାକୁ ରେଗୁଲାର କରାଯାଇପାରୁନି। କାରଣ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏଠି ନାହିଁ, ଯେମିତି ଆମର 4C facility, ଡାର୍କରେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବା ଇତ୍ୟାଦି ଅସୁବିଧା ଲାଗି ରହୁଛି, ଯାହାକୁ କି ସରକାରଙ୍କ ଦ୍ୱାରା ଏହାକୁ ଦେଖାଯାଉ ନାହିଁ ଏବଂ ଏଠାରେ ବିମାନ ନିୟମିତ ହୋଇପାରୁନି। ଆପଣ ଏବେ ଦେଖିଥିବେ, ଆଗରୁ 5 ଦିନ ଚାଲୁଥିଲା, 5ରୁ ଏବେ 3 ହେଲାଣି। ଏ 3କୁ ବି ମଧ୍ୟ ଆଗକୁ ଷଡ଼ଯନ୍ତ୍ର କରି ବନ୍ଦ କରିଦିଆଯାଏ ବୋଲି ରାଉରକେଲାବାସୀ ହୃଦୟଙ୍ଗମ କରୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଶିଳ୍ପ ଅନୁଷ୍ଠାନ ରହିଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି, ତେବେ ପ୍ରକୃତରେ ଆଜ୍ଞା ଏତେ ଜରୁରୀ ସେବା ବିମାନ ସେବା ଚାଲୁନାହିଁ?
ହଁ, ଦେଖନ୍ତୁ, ପ୍ରଥମେ 7 ଦିନ ଚାଲିଲା, 7 ଦିନରୁ 3 ଦିନ କରିଦେଲେ, ବର୍ତ୍ତମାନ ତ ଚାଲୁନି ଅଲମୋଷ୍ଟ। ରାଉରକେଲାବାସୀ ବିମାନ ଚାଲିଲେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଶ୍ଚିତ ଭାବେ ରାଉରକେଲାବାସୀ ଉପକୃତ ହେବେ। ମୁଁ କହିଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, କିଛି ଲୋକଙ୍କ କୋଶ୍ଚିନ୍ ରହୁଛି, ଏୟାରପୋର୍ଟ ହେଲେ ଆମର କ'ଣ ସୁବିଧା ଅସୁବିଧା ହେବ, କିଛି ଲାଭ ହେବନି। ଆଜ୍ଞା, କାଲି ଏୟାରପୋର୍ଟଟେ ହେଲେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଆସିବେ, ବଡ଼ ବଡ଼ MNC ଆସିବେ। ଆଜିକା ଡେଟ୍ରେ ଯେଉଁ ଭଲ ଡକ୍ଟରମାନେ ଆସିପାରୁନାହାନ୍ତି, ସେମାନେ ଆସିବେ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ନିଶ୍ଚିତ ଭାବରେ ପ୍ରଭାବ ପକାଇବ ରାଉରକେଲାବାସୀଙ୍କ ଉପରେ। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ରାଉରକେଲାଇଟ୍ସ ମାନେ ଆର ବେନିଫିଟ୍ ନେବେ, କାରଣ ସବୁ ପ୍ରକାର ଆନୁଷାଙ୍ଗିକ ଭିତ୍ତିଭୂମି ଅଛି। ମାନେ ଗୋଟେ କମ୍ପ୍ଲିଟ୍ ଏୟାରପୋର୍ଟ ହେବା ପାଇଁ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏୟାରପୋର୍ଟ ହେବା ପାଇଁ ସମ୍ପୂର୍ଣ୍ଣ ଆନୁଷଙ୍ଗିକ ଭିତ୍ତିଭୂମି ଅଛି। କିଛି ମନୋଭାବ ଆପଣ କୁହନ୍ତୁ ୟା ଇଚ୍ଛା ଶକ୍ତିର ଅଭାବ କୁହନ୍ତୁ, ଯେଉଁ ଦୁଇ ଚାରିଟା ଜିନିଷ ପାଇଁ ହେଇପାରୁନି ଏୟାରପୋର୍ଟ। ଯଥାଶୀଘ୍ର ଏହା ଲାଗୁ, ଆମର ଏହା ଦାବି। ଆଉ ଏ ଦାବି ସେତେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
ନିଶ୍ଚିତ ଆପଣ ଦୀର୍ଘ ଦିନ ହେଲା ଏ ନେଇକି ଦାବି କରି ଆସୁଛନ୍ତି, ତେବେ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ କ'ଣ ରହିଛି, କ'ଣ ପାଇଁ?
ସାର୍ ଦେଖନ୍ତୁ, 2022ରୁ ଆମେ ଡିମାଣ୍ଡ କରୁଛୁ। ତ ରିସେଣ୍ଟଲି ଗୋଟେ କମିଟି ଆସିଥିଲା, ୟା ଫେଭର ରିପୋର୍ଟ ବି ଦେଇଛି। ବୋଧେ କିଛି ଜଣ ଚାହୁଁନାହାନ୍ତି ଯେ ରାଉରକେଲା ଏୟାରପୋର୍ଟ ଫଙ୍କସନ୍ ହଉ। ମୁଁ ତାଙ୍କୁ କହିବାକୁ ଚାହୁଁଛି, ଉଡ଼ାନ ସ୍କିମ୍ ଆସିଲା ପରେ ଡିଷ୍ଟାନ୍ସ ଫ୍ୟାକ୍ଟର କିଛି କାମ କରୁନି। ଉତ୍ତରପ୍ରଦେଶରେ 22ଟା ଏୟାରପୋର୍ଟ ହେଲାଣି, 60 60 କିଲୋମିଟର ଏୟାରପୋର୍ଟ ଅଛି। ୟା ପାଖରୁ ଯେଉଁ ଏୟାରପୋର୍ଟର ଏକ୍ଜାମ୍ପଲ୍ ଦିଆହେଉଛି, ସେଟା 120 କିଲୋମିଟର। ଆଉ ରାଉରକେଲାରୁ ଯେତିକି ଟ୍ରାଫିକ୍, ଭୁବନେଶ୍ୱରର ଫ୍ଲାଇଟ୍ କ୍ୟାନସଲ୍ ହେଲା ପରେ ବି ଯେତିକି ଆମେ ଟ୍ରାଫିକ୍ ଦେଉଛୁ, ସେଟା 3x ବେଶୀ ଯେଉଁ ଏୟାରପୋର୍ଟ ସହିତ କମ୍ପେୟାର କରାହେଉଛି। ତ ଏଠି କମ୍ପାରିଜନ୍ କିଛି ସୱାଲ ନାହିଁ। ଆମେ ଚାହୁଁଛୁ, ରାଉରକେଲା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଆମର, ଆଉ ଏଟା ସ୍ମାର୍ଟ ସିଟି। ଆଉ ଏଠୁ ଆମେ ଚାହୁଁଛୁ ଯେ ପୁରା ପ୍ୟାନ୍ ଇଣ୍ଡିଆ କନେକ୍ଟିଭିଟି ହଉ, 4C licence ସହିତ ILS, NLS ଆଉ ରନୱେଟା 2.8 କିଲୋମିଟର କରାଯାଉ। ଏଇଥିପାଇଁ 2022ରୁ ଆମେ ଡିମାଣ୍ଡ କରୁଛୁ। ଅଲରେଡ଼ି ଗୋଟେ କମିଟି ଫର୍ମ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ୟା ଫେଭର ରିପୋର୍ଟ ଦେଇଛି। କିଛି ଜଣ ୟାକୁ ଦବେଇକି ରଖିଛନ୍ତି। ତ ଆମକୁ ଯାହା ଲାଗୁଛି ଯେ ବୋଧେ ତାଙ୍କର କିଛି ନେଟିଭ୍ ଭିଲେଜର ସମ୍ପର୍କ ଅଛି, ଯେଉଁମାନେ ଅଟକାଉଛନ୍ତି, ଆମେ ସସ୍ପେକ୍ଟ କରୁଛୁ। କିନ୍ତୁ ଆମେ ଚାହୁଁଛୁ ଆମ ରାଉରକେଲାକୁ ଜିନିଷଟା ମିଳୁ, ଆମେ କାହା ବିରୋଧରେ ନାହୁଁ।
କିଭଳି ଭାବରେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି ଏବଂ ଗୋଟିଏ ଦାବି କରାଯାଉଛି, ଯେଉଁ ଚାରି ଦଫା ଦାବି ରହିଛି ତାହା ତୁରନ୍ତ ସମସ୍ୟାର ସମାଧାନ କରାଯାଉ, ନହେଲେ ଏଭଳି ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।